ଆଜି ଆମଆଦମୀ ପାର୍ଟି ରାଜ୍ୟ ସମ୍ପାଦକ ଜନ୍ମେଜୟ ସ୍ୱାଇଁଙ୍କ ନେତୃତ୍ୱରେ ଆମଆଦମୀ ପାର୍ଟି ପକ୍ଷରୁ ସାଧାରଣ ଲୋକର ମୌଳିକ ଅଧିକାର ସମସ୍ୟାକୁ ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ବିକ୍ଷୋଭରେ ଆମଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଦିଲ୍ଲୀ ଢାଞ୍ଚା ପରି ଓଡ଼ିଶାରେ ମଧ୍ୟ ଲାଗୁ କରାଯାଉ ବୋଲି କହିଥିଲେ। ସେ କହିଥିଲେ ଯେ ଦିଲ୍ଲୀ ସରକାର ଲୋକଙ୍କୁ ମାଗଣାରେ ବିଦ୍ୟୁତ, ପାନୀୟ ଜଳ ଯୋଗାଉଥିବା ବେଳେ ଶ୍ରମିକମାନଙ୍କ ପାଇଁ 3000 ଟଙ୍କା ଭତ୍ତା ପ୍ରଦାନ ନେଇ ଘୋଷଣା କରିଛନ୍ତି। ଏସବୁ ସତ୍ତ୍ୱେ ଦିଲ୍ଲୀ ସରକାରଙ୍କ ରାଜସ୍ୱ ବଢୁଥିବା ବେଳେ ଆମ ରାଜ୍ୟ ସରକାର ବାକି କରିବାରେ ବ୍ୟସ୍ତ। ଏହା ଏକ ଲଜ୍ଜାଜନକ ଘଟଣା। ଏଥିସହ ସେ କିଛି ପ୍ରମୁଖ ଦାବି ଉପସ୍ଥାପନ କରିଥିଲେ। ପ୍ରମୁଖ ଦାବି ମଧ୍ୟରେ ରହିଛି ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ଘରବାରି ପଟ୍ଟା ଏବଂ ଘର ଯୋଗାଇଦେବା, ରେଳବାଇ ଜାଗାରେ ରହୁଥିବା ଭୂମିହୀନ ବସ୍ତିର ଲୋକଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ କରିବା, ସମସ୍ତ ଗରିବ ଏବଂ ମଧ୍ୟମ ଶ୍ରେଣୀୟ ଲୋକଙ୍କୁ 200 ୟୁନିଟ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଓ 400 ୟୁନିଟ ପର୍ଯ୍ୟନ୍ତ ଅଧା ଦାମରେ ବିଦ୍ୟୁତ ଯୋଗାଇ ଦେବା ସହ ମାସିକ ଭତ୍ତା 1500 ଟଙ୍କାକୁ ବୃଦ୍ଧି କରିବା ଇତ୍ୟାଦି। ଏହିସବୁ ଦାବି ଆଗାମୀ ଦିନରେ ଯଦି ପୂରଣ ନ ହୁଏ, ତେବେ ଆମଆଦମୀ ପାର୍ଟି ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ ବୋଲି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ର ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.